ଆଇସିଏମ୍ଆର୍ ଟେଷ୍ଟିଂ ନିୟମରେ ପରିବର୍ତ୍ତନ କରିଥିବାରୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ସଠିକ୍ ଆସିପାରୁନି ବୋଲି ଜଣାପଡ଼ିଛି। ଅନ୍ୟପଟେ ଆରଟିପିସିଆର୍ ଟେଷ୍ଟ ବଦଳରେ ଲୋକେ ଘରେ ରହି ଟେଷ୍ଟ କିଟ୍ ଜରିଆରେ ପରୀକ୍ଷା କରାଉଛନ୍ତି। ତେଣୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ସଠିକ୍ ଆସିପାରୁନି ବୋଲି ଅଭିଯୋଗ ରହିଛି। ଅନ୍ୟପଟେ ହୋମ୍ ଟେଷ୍ଟ କିଟ୍ର ଚାହିଦା ବଢ଼ୁଥିବାରୁ ଦେଶର ବିଭିନ୍ନ ସହରରେ ଏହାର ଦାମ 250ରୁ 600 ପହଞ୍ଚିଥିବା ସୂଚନା ରହିଛି।
କରୋନା ସଂକ୍ରମଣ ବଢୁଛି। ଅନେକଙ୍କ ପାଖରେ ସାଧାରଣ ଲକ୍ଷଣ ଦେଖାଯାଉଛି। ତେଣୁ ଅନେକ ଏବେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ 24 ଘଣ୍ଟା ରିପୋର୍ଟ ପାଇବାକୁ ଅପେକ୍ଷା କରିବା ପରିବର୍ତ୍ତେ ଘରେ ରହି କରୋନା କିଟ୍ ଜରିଆରେ ଟେଷ୍ଟ କରାଉଛନ୍ତି, ଯାହାର ଫାଇଦା ନେଇଛନ୍ତି କିଛି ବ୍ୟବସାୟୀ। ଦେଶର ବିଭିନ୍ନ ସହରରେ ଟେଷ୍ଟିଂ କିଟ୍ 250 ଟଙ୍କାରୁ ବଢ଼ି 600 ଟଙ୍କା ହୋଇଛି। ତେଣୁ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଲୁଚିଯାଉଛି ବୋଲି ଆଶଙ୍କା ପ୍ରକାଶ ପାଇଛି।
ଏକ ରିପୋର୍ଟ ଅନୁଯାୟୀ କରୋନା ଟେଷ୍ଟିଂ କିଟ୍ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଏବେ ଅଧିକ ବିକ୍ରି ହେଉଛି। ଲୋକମାନେ ସେଲ୍ଫ ଟେଷ୍ଟିଂ କିଟ୍ ବାବଦରେ ଅବଗତ ହୋଇସାରିଲେଣି। ତେଣୁ ଅନେକ ଘରେ ରହି ଏହି କିଟ୍ ଜରିଆରେ ନିଜର କରୋନା ପରୀକ୍ଷା କରାଉଛନ୍ତି।
ଟେଷ୍ଟ ପଜିଟିଭିଟି ହାର ମୋତେ ଲାଗୁଛି ଆମର ବହୁତ ଶୀଘ୍ର 30%କୁ କ୍ରସ୍ କରିଯିବ। ତେଣୁ ଭାବନ୍ତୁ, ଯେତେ ଟେଷ୍ଟ ସେମାନେ କରୁଛନ୍ତି ସବୁ 30% ପ୍ଲସ୍ ରେଞ୍ଜରେ ଯିବେ। ଯେତେ ଧରନ୍ତୁ 10,000 କିଟ୍ ଆମର ବିକ୍ରି ହେଉଛି, ଆଟଲିଷ୍ଟ 3,000 ସେଥିରୁ ପଜିଟିଭ୍ ବାହାରିବେ। ଯେତେବେଳେ 30% ରେଞ୍ଜରେ ଯିବା, ଆମର ପାଖାପାଖି ବର୍ତ୍ତମାନ 20-25% ପଜିଟିଭିଟି ଅଛି। ତେଣୁ ଯେତେବେଳେ 30% ପଜିଟିଭିଟି ଯିବ, ସେୟା ରହିବ। ତେଣୁ ସେଇଟା ହେବ, 30% ପଜିଟିଭିଟି ତ ପହଞ୍ଚିବ। ତେଣୁ ସେଟାକୁ ସେମାନେ ଅପଲୋଡ଼ ନ କଲେ ବି ଗୋଟେ ରଫ୍ ଏଷ୍ଟିମେଟ୍ ହେଇପାରିବ।
ସେହିପରି ନିକଟରେ ଆଇସିଏମ୍ଆର୍ କରୋନା ଟେଷ୍ଟିଂ ନିୟମରେ ପରିବର୍ତ୍ତନ କରିଛି। ସମସ୍ତେ କରୋନା ପରୀକ୍ଷା କରାଇବାର ଆବଶ୍ୟକତା ନାହିଁ ବୋଲି କହିଛି। ପୂର୍ବରୁ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ କଣ୍ଟାକ୍ଟ ଟ୍ରେସିଂରେ ଟେଷ୍ଟ କରିବା ଅନିବାର୍ଯ୍ୟ ଥିଲା। ଏବେ କେବଳ ଅଧିକ ବୟସ୍କ କିମ୍ବା ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏବଂ କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଶରେ ବିନା ଲକ୍ଷଣରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ସଂକ୍ରମିତଙ୍କ ସଂଖ୍ୟା ସ୍ପଷ୍ଟ ରହୁନି ବୋଲି ପ୍ରଶ୍ନ ଉଠିଛି।
ଯଦି ଆମେ କାହାର ରୋଗୀର ସଂସ୍ପର୍ଶରେ ଆସିଛେ, 3 ଦିନ ପରେ କି 4 ଦିନ ପରେ ଆମର ସିମ୍ପଟମ୍ ଥାଉ ନଥାଉ ଗୋଟେ ଟେଷ୍ଟ ନିଶ୍ଚୟ କରିବା। ଆମେ ଘରେ ନିଜେ କିଟ୍ ନେଇ ଟେଷ୍ଟ କରିଦେବା କି? ସେଗୁଡ଼ାକ ହେଉଛି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ସେଥିରେ ଯଦି କରିବେ, ସେଥିରେ 50% ହେଉଛି ଆକ୍ୟୁରେଟ୍। ତ ଯଦି 50% ଆକ୍ୟୁରେଟ୍ କରିବେ ତାହେଲେ ଠିକ୍ ଅଛି, କିନ୍ତୁ ସେଥିରେ ନେଗେଟିଭ୍ ହେଲେ ଯେ ନେଗେଟିଭ୍ ଅଛି କହିହେବନି। କିନ୍ତୁ ଯଦି ପଜିଟିଭ୍ ବାହାରିଗଲା ତାହେଲେ ଆମକୁ ଆଇସୋଲେସନ୍ କରିବାକୁ ପଡ଼ିବ।
କରୋନା ନିଆଁ ଭଳି ମାଡ଼ି ଚାଲିଛି। ଅନ୍ୟପଟେ ଆଇସିଏମ୍ଆର୍ ଟେଷ୍ଟିଂ ନିୟମ ପରିବର୍ତ୍ତନ ଏବେ ଟିକା ନ ନେଇଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଚିନ୍ତାଜନକ ବୋଲି ବିଭିନ୍ନ ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିଙ୍କ ରିପୋର୍ଟ, କନକ ନ୍ୟୁଜ୍।